କେ ବରିଡାରେ ୱାର୍ଡ ସଭ୍ୟ ପାଇଁ ଉପନିର୍ବାଚନ ଅନୁଷ୍ଠିତ। ଗତ ପଞ୍ଚାୟତ ନିର୍ବାଚନରେ କୌଣସି କାରଣବଶତଃ କେ ବରିଡା ପଞ୍ଚାୟତର 2 ନମ୍ବର ୱାର୍ଡରେ ୱାର୍ଡ ସଭ୍ୟ ନିର୍ବାଚନ ହୋଇପାରିନଥିଲା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପ୍ରକାରେ ଏହି ୱାର୍ଡରେ ଚାରି ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଦୁଇ ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ ଦୁଇ ଜଣ ନିର୍ବାଚନ ମଇଦାନରେ ରହିଲେ। ସେମାନେ ହେଲେ ରଶ୍ମିତା ପ୍ରଧାନ ଓ ଲିଲି ପ୍ରଧାନ। ମଙ୍ଗଳବାର ଦିନ ନିର୍ବାଚନ ଅନୁଷ୍ଠିତ ହୋଇଛି। ଏହି ନିର୍ବାଚନ ପାଇଁ କେ ବରିଡା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମତଦାନ କେନ୍ଦ୍ର ଅନୁଷ୍ଠିତ ହୋଇଛି। ପାଞ୍ଚ ଜଣ ପୋଲିଂ କର୍ମଚାରୀ ନିଯୁକ୍ତି ପାଇଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସକାଳ 7 ଘଣ୍ଟାରୁ ମତଦାନ ଆରମ୍ଭ ହୋଇ 1ଟାରେ ଶେଷ ହୋଇଥିଲା। ଏହି ୱାର୍ଡରେ 264 ଜଣ ଭୋଟର ଥିବା ବେଳେ 195 ଜଣ ମତଦାନ କରିଛନ୍ତି। ଆସନ୍ତା 4 ତାରିଖରେ ଭୋଟ ଗଣତି ହେବ। ଏହାପରେ ଭୋଟ ବାକ୍ସକୁ ଅଣାଯାଇ ବିଲ୍ ବ୍ଲକ ଷ୍ଟ୍ରଙ୍ଗ ରୁମ୍ରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ଜିପିଇଓ ଅଶୋକ କୁମାର ଜେନା, ପୋଲିସ କର୍ମଚାରୀ ଓ ପ୍ରାର୍ଥୀଙ୍କ ଏଜେଣ୍ଟ ରହି ସିଲ୍ କରାଯାଇଥିଲା। ଏଥିସହ ସିସି କ୍ୟାମେରାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।